ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନ୍ର। ଆଜି ଚାଲନ୍ତୁ ବନେଇବା ଆଳୁ ସାଣ୍ଡ୍ୱିଚ୍, ଯେଉଁଟାକି ବହୁତ ହେଲ୍ଦି, ଟେଷ୍ଟି ଆଉ ସମସ୍ତେ ଏଟାକୁ ଫଲୋ କରିବେ। ମୋର ଆଜିର ବନେଇଲା ପ୍ରୋସେସ୍ ଭଲ ଲାଗିଲା ଯଦି ଲାଇକ୍ କରିବେ, ସେୟାର କରିବେ ଅନ୍ୟମାନଙ୍କ ସହିତ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଫାଷ୍ଟ ମସଲା ବନେଇଦେବା। ମୁଁ ଗୋଟେ ଚାମଚ ବଟର୍ ନେଇଛି। ଦେଖନ୍ତୁ, ଗରମ ହେଇଗଲା। ସେଥିରେ ପିଆଜ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ଏବେ ଦେଇଦେଲି। ପିଆଜକୁ ଅଳ୍ପ ଲାଲ ହେଲା ଭଳିଆ ଭାଜିବା, ପୁରା ଲାଲ କରିବା ନାହିଁ। ଅଳ୍ପ ଅଳ୍ପ ଟିକେ ଲାଲ ହେଇଗଲାଣି। ମୁଁ ସେଥିରେ ଏବେ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଦେଉଛି, ବ୍ଲାକ୍ ସଲ୍ଟ ଟେଷ୍ଟ ହିସାବରେ ଦେବେ, ଜିରା ଧନିଆ ପାଉଡ଼ର ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ। ଭଲକି ଗୋଳେଇ ଦେବା। ହେଲା, ସେଥିରେ ଏବେ ମୁଁ ଆଳୁ ମିଶାଇ ଦେଉଛି। ଆଳୁକୁ ମସଲାରେ ଗୋଳେଇ ଦେବା। ଯେଉଁମାନେ ବଟର୍ ନ ଖାଉଥିବେ, ପସନ୍ଦ ମୁତାବକ ତେଲ ବି ନେବେ, ଯେଉଁଟା ପସନ୍ଦ କରନ୍ତି। ଆଳୁ ମସଲା ରେଡ଼ି ହେଇଗଲାଣି। ମୁଁ ଆଳୁକୁ ହାତରେ ଚକଟିକି ନେଇଥିଲି, 2 ମିନିଟ୍ ପାଇଁ ଏମିତି ଭାଜିଦେଲି। ଆଉ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେଉଛି। ସ୍ୟାଣ୍ଡୱିଚ୍ ବନେଇବା ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ବ୍ରେଡ଼୍ ମାନଙ୍କୁ ବଟର୍ ଲଗେଇ ଦେଉଛି। ଦେଖନ୍ତୁ, ସବୁକୁ ଭଲକି ଲଗେଇ ଦିଏ। ସବୁଥିରେ ମୁଁ ଏବେ ବଟର୍ ଲଗେଇଦେଲି। ତାପରେ ମୁଁ ଗ୍ରୀନ୍ ଚଟଣି ବନେଇକି ରଖିଛି। ଗ୍ରୀନ୍ ଚଟଣିଟା ମୁଁ ପୁଦିନା ପତ୍ରର କରିଛି। ଯେଉଁମାନଙ୍କୁ ପୁଦିନା ପତ୍ର ଭଲ ଲାଗେ, ପୁଦିନା ପତ୍ର ଚଟଣି ବନେଇବେ। ଯେଉଁମାନଙ୍କୁ ଯଦି ଧନିଆ ପତ୍ର ଭଲ ଲାଗେ, ଧନିଆ ପତ୍ର। ମୋତେ କିନ୍ତୁ ଏଇଟା ସବୁ ବ୍ରେଡ଼ର ପୁଦିନା ପତ୍ର ଚଟଣିଟା ଭଲ ଲାଗେ। ସମସ୍ତେ ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ୟାର ଫ୍ଲେଭର୍, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଫାଷ୍ଟ ଏଠି ଏମିତି ଦେଇଦେଉ ପୁଦିନା ପତ୍ର ଅଳ୍ପ, ଗୋଟେ ଚାମଚ। ମୁଁ ଚିନା ବାଦାମ, ଯେଉଁଟାକି ଭାଜିଲା ବାଦାମଟା ନେଇଛି, ଅଦା, ରସୁଣ ଆଉ ଜିରା, ବ୍ଲାକ୍ ସଲ୍ଟ ଆଉ ଟିକେ ଦହି, ବାସ୍ ଏତିକିରେ ମୁଁ ଏ ଚଟଣିଟା ବନେଇଛି। ଏମିତି ଟାଇପ୍ର ଏବେ ଦେଇଦିଏ। ଲଗେଇଦେଲି। ଏଥିରେ ଆମେ ଏବେ ଆଳୁ ମସଲାକୁ ଦେଇଦେବା। ଦେଖନ୍ତୁ, ଏବେ ଆଳୁ ମସଲା ବି ଦେଇଦେଲି। ତା ଉପରେ ମୁଁ ଏବେ ଅଳ୍ପ ଟିକେ ପନିରକୁ ଗ୍ରେଟ୍ କରିକି ରଖିଛି, ପନିର ଦେଉଛି। ଯେଉଁମାନଙ୍କ ପାଖର ଚିଜ୍ ଥିବ, ସେମାନେ ବି ଦେଇପାରିବେ, କିନ୍ତୁ ପନିରଟା ପ୍ରାୟ ସମସ୍ତଙ୍କର ଆଭେଲେବୁଲ୍ ଥାଏ। ମୁଁ ଆଜି ଏ ସ୍ୟାଣ୍ଡୱିଚ୍ ବନାଉଛି, ଯେଉଁଟାକି ଘରମାନଙ୍କୁ ପ୍ରାୟ ଥାଏ ସବୁ ଜିନିଷ, ସେଇଗୁଡ଼ାକୁ ନେଇକି ମୁଁ ବନାଉଛି। ତା ଉପରେ ପିଆଜ ଦେଇଦେବା। ଟମାଟୋ, ଯେଉଁମାନେ ପିଆଜ ନ ଖାଉଥିବେ କି ଟମାଟୋ କଞ୍ଚା ସେମିତି ନ ଖାଉଥିବେ, ସ୍କିପ୍ ବି କରିପାରିବେ। କ୍ୟାପ୍ସିକମ୍, ଗ୍ରୀନ୍ ପି, କ୍ୟାରଟ୍, ଗାଜର ଯେଉଁଟା, ତାକୁ ବି ଏମିତି ପୁରା ପତଳା ପତଳା କାଟିକି ମୁଁ ରଖିଛି। ଏମିତି ଟାଇପ୍ର ସବୁ କାଟିକି ରଖିଦେଇଥିବେ ତ ଯେତେବେଳେ ଇଚ୍ଛା ବନେଇ ପାରିବେ। ଚାଟ୍ ମସଲା, ବ୍ଲାକ୍ ସଲ୍ଟ ଆଉ ଟିକେ ପନିର ଦେଇଦେବା। ସସ୍ ଦେଇଦେବା। ମୁଁ ଗୋଟେ ଟମାଟୋ ସସ୍ ଦେଉଛି। ମିଓନିସ୍, ଚିଲି ସସ୍, ପରେ ଖାଲି ଟିକେ ଟିକେ ଚାଟ୍ ମସଲା ମୁଁ ଏବେ ଦେଇଦେଉଛି। ଯେ ଏଇ ପାର୍ଟସଟାକୁ ଏବେ ଏମିତି ଜାକିକି ରଖିଦେବା। ଆଉ ଚାଲନ୍ତୁ ତାୱାର ଟିକେ ସେକିବା। ଗରମ ହେଇଗଲାଣି, ମୁଁ ଏବେ ସେଥିରେ ବଟର୍ ଦେଇଦେଉଛି ଗୋଟେ ଚାମଚ। ରେଡ଼ି କରିକି ରଖିଛେ, ଏବେ ଭଲକି ଟିକେ ସେକି ହେଲା ଭଳିଆ ଏବେ ଦେଇଦେବା। ଟିକେ ପ୍ରେସ୍ କରିଦେବା। କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ସିମ୍ର ରଖିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମୁଁ ଏବେ ୟାକୁ ଲଉଟେଇ ଦିଏ। ପୁରା ବଢ଼ିଆ କି ଏକଦମ କ୍ରଞ୍ଚି ହେଇଯାଇଛି। ଆଉ ଟିକେ ଟାଇମ୍ ସେକିଦିଏ। ଦେଖନ୍ତୁ, ଏଇଟାକୁ ବି ଗୋଟେ ମିନିଟ୍ ହେଇଗଲାଣି, ମୁଁ ଆକୁ ବାହାର କରିଦେଉଛି, ଆରଟାକୁ ସେକି ଦେଉଛି। ଏବେ ହେଇଗଲା, ଦୁଇଟାକୁ ମୁଁ ଏବେ ଭାଜି ସାରିଲି। ୟା ଉପରେ ଟିକେ ଖାଲି ବଟର୍ ଲଗେଇଦେବା। ଏକଦମ ସିମ୍ପଲ୍ ଆଳୁର ସାଣ୍ଡ୍ୱିଚ୍ ଦେଖନ୍ତୁ, ସମସ୍ତେ ବନେଇକି ଖାଇପାରିବେ। ଦେଖନ୍ତୁ, ଆଜିର ଏ ଆଳୁ ବ୍ରେଡ଼୍ ସାଣ୍ଡ୍ୱିଚ୍ ଆମର ରେଡ଼ି ହେଇଗଲା। କେତେ ଇଜିଲି ଆମେ ରେଡ଼ି କରିପାରିଲୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ,